ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷା କରିଥିଲେ। ସୌରଭ ଗାଙ୍ଗୁଲିଙ୍କ ଫ୍ୟାନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ବି ରହିଛନ୍ତି ଏବଂ ସୌରଭ ଗାଙ୍ଗୁଲିଙ୍କ ଝଲକ ଦେଖିବା ପାଇଁ ବି ଫ୍ୟାନ୍ସ ମାନଙ୍କର ଯେଉଁ ବ୍ୟସ୍ତତା ଆମେ ଦେଖିଥିଲୁ ପ୍ରତିକ୍ରିୟାରେ ମଧ୍ୟ। ଆପଣ ବର୍ତ୍ତମାନ ମେଫେୟାର ଟି ଅଛନ୍ତି, ବର୍ତ୍ତମାନ ସେଠାରେ କ'ଣ ରହିଛି ତାଜା ସ୍ଥିତି କିମ୍ବା ତାଜା ଚିତ୍ର କ'ଣ ରହିଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଫ୍ୟାନ୍ ମାନେ ମେଫେୟାର ହୋଟେଲ ଆଗରେ ଛିଡ଼ା ହୋଇ ରହିଛନ୍ତି। କିନ୍ତୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆଉ କିଛି ସମୟ ପରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଦୁଇ ଦେଶର ଖେଳାଳିମାନଙ୍କୁ ପୁରା ସିକ୍ୟୁରିଟି ବଳୟ ଭିତରେ କଟକ ବାରବାଟୀକି ନିଆଯିବ। ତାର ସିଧାସଳଖ ଦୃଶ୍ୟ ରହିଛି। କ୍ୟାମେରା ପର୍ସନ ସମୀର ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ମେଫେୟାର ଭିତର ଦୃଶ୍ୟ ରହିଛି। କିଛି ସମୟ ପୂର୍ବରୁ ଏଠାରେ ଡିସିପି ଆସି ପହଞ୍ଚି ସାରିଛନ୍ତି ଏବଂ ଖୋଦ୍ ଡିସିପିଙ୍କ ନେତୃତ୍ୱରେ ଆପଣ ଦେଖିପାରୁଥିବେ ସିକ୍ୟୁରିଟି ବ୍ୟବସ୍ଥାକୁ ପୁରାପୁରି ଯାଞ୍ଚ କରାଯାଉଛି। ଡିସିପିଙ୍କ ଚିତ୍ର ଆପଣ ଦେଖିପାରୁଥିବେ, କାର୍କେଟ ବି ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆପଣ ଦେଖନ୍ତୁ, ବଛା ବଛା ପୋଲିସର ଅଧିକାରୀମାନେ ଏଠାରେ ମେଫେୟାର ଗେଟ୍ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ବାରବାଟୀ ଅଭିମୁଖେ ଦୁଇ ଦେଶର ଖେଳାଳିମାନେ ବାହାରିବେ, ସମ୍ପୂର୍ଣ୍ଣ ସିକ୍ୟୁରିଟି ବ୍ୟବସ୍ଥା କେଉଁଭଳି ଭାବେ ଶୃଙ୍ଖଳିତ ରହିବ ତା ଉପରେ ଧ୍ୟାନ ଦେବା ପାଇଁ ଖୋଦ୍ ଡିସିପି ଅର୍ଡର ଦେଇସାରିଛନ୍ତି ଏବଂ ନିଜେ ବି ଡିସିପି ଏଠାରେ ରହିକି ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ଏବଂ ମୁଁ ଦେଖିବାକୁ ଚାହିଁବି, ସମୀରଙ୍କୁ ଦେଖିବାକୁ ଚାହିଁବି କି ସାଉଥ ଆଫ୍ରିକାର ଯେଉଁ ଟିମ୍ ରହିଛନ୍ତି, ତାର ବି ଆଉ ଗୋଟେ ବସ୍ ମେଫେୟାର ଆଗରେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବସ୍ ରହିଛି। କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା ପୂର୍ବରୁ ଏହି ବସ୍ ଭିତରେ ସ୍ୱତନ୍ତ୍ର ସନ୍ଧାନୀ କୁକୁର ମାଧ୍ୟମରେ ବସ୍କୁ ଯାଞ୍ଚ କରାଯାଇଥିଲା ଏବଂ ବସ୍ର ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇଥିଲା। ୟାରି ଭିତରେ ଆପଣ ଦେଖିପାରୁଥିବେ, ପୁରାପୁରି ମୋର ବାମ ପାର୍ଶ୍ୱରେ ପୁରାପୁରି ପୋଲିସ ଫୋର୍ସ ସଜାଗ ରହିଛନ୍ତି। ମେଫେୟାରୁ ବାହାରୁଥିବା ରାସ୍ତା, ଯେଉଁ ରାସ୍ତା ଦେଇ ବାରବାଟୀ କୁ ଯିବେ ଦୁଇ ଦେଶର ଖେଳାଳି, ସମ୍ପୂର୍ଣ୍ଣ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରତି ଛକରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମେଫେୟାର ସମ୍ମୁଖରେ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେ ଫ୍ୟାନ୍ ମାନଙ୍କ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ସେଇ ଫ୍ୟାନ୍, ଯେଉଁ ଫ୍ୟାନ୍ ମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ନିଜ ପ୍ରିୟ ଖେଳାଳିମାନଙ୍କର ଏକ ଝଲକ ଟିକେ ଦେଖିବା ପାଇଁ। ତାର ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଛୋଟ ପିଲା ବି ଧାଇଁ ଆସୁଛନ୍ତି, ହାତରେ କ୍ରିକେଟ ବ୍ୟାଟ୍ ରହିଛି ଏବଂ ତାରି ଭିତରେ ଇଏ ଚିତ୍ର ହେଉଛି ମେଫେୟାର ସାମ୍ନାର। ପୋଲିସ ପକ୍ଷରୁ ସେମାନଙ୍କୁ କୁହାଯାଉଛି, ଯେହେତୁ ଶୃଙ୍ଖଳିତ ଭାବେ ପିଲାମାନଙ୍କୁ ଏଠାରେ ରହିବାକୁ ପଡ଼ିବ, ଫ୍ୟାନ୍ମାନଙ୍କୁ ତାଙ୍କ ପ୍ରିୟ ଖେଳାଳିମାନଙ୍କ ଝଲକ ଦେଖିବେ ସେମାନେ, କିନ୍ତୁ ତାରି ଭିତରେ ସିକ୍ୟୁରିଟି ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଉଛି। ତା ଭିତରେ ଆପଣ ଦେଖିପାରୁଥିବେ କିଛି ଫ୍ୟାନ୍ଙ୍କ ଯେଉଁ ଉତ୍କଣ୍ଠା ରହିଛି, ହାତ ହଲେଇକି ବି ଏବେଠାରୁ ସେମାନେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଟିମ୍ ବାହାରିବେ, ଯେତେବେଳେ କ୍ରିକେଟର ମାନେ ବାହାରିବେ, ସେତେବେଳେ ଏଇ ଫ୍ୟାନ୍ ମାନେ ତାଙ୍କୁ ହାତ ହଲେଇ ସ୍ୱାଗତ କରୁଥିବେ। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ କି ସବୁ ପ୍ରକାର ବ୍ୟବସ୍ଥା ଭିତରେ କେତେ ଘଣ୍ଟା ଧରି ଆପଣ ଛିଡ଼ା ହେଲେଣି ଆଉ କାହାକୁ ଦେଖିବା ପାଇଁ ଆସିଛନ୍ତି?
ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଦେଖିବାକୁ ଆସିଛୁ।
ଆଚ୍ଛା, ଆପଣମାନେ ସମସ୍ତେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍ ନା ଆଉ କାହାର ଅଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ଆପଣ ଦେଖିପାରୁଥିବେ ପିଲାଙ୍କ ଭିତରେ ଝଲକ କାହାର?
ହାର୍ଦ୍ଦିକ ପାଣ୍ଡ୍ୟା।
ଆପଣ ଦେଖିପାରୁଥିବେ ସ୍ୱଦେଶ ନା, ଏ ମାହୋଲ ଅଛି, ହାର୍ଦ୍ଦିକ ପାଣ୍ଡ୍ୟାର ଅଧିକ ଫ୍ୟାନ୍। କାହାର ଫ୍ୟାନ୍ ତମେ?
ମୁଁ ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟାର ବି ଅଛି।
ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍। ତମେ କ୍ରିକେଟ ଖେଳିଛ?
ହଁ, ଖେଳିଛି।
ଖେଳିଛ। ଆଚ୍ଛା, ଆପଣ କ'ଣ ଆଶା କରୁଛନ୍ତି, କେଉଁଭଳିଆ ଦମଦାର ଐତିହାସିକ ମ୍ୟାଚ୍ ହେବାକୁ ଯାଉଛି, ପଲ୍ଲା କାହାର ଭାରି ରହିବ?
ଇଣ୍ଡିଆରେ ରହିବ। ଭଲ ବୋଲିଂ କଲେ ଇଣ୍ଡିଆ ଜିତିବ। ଇଣ୍ଡିଆ।
ବୋଲିଂ କରିବ ନା ବ୍ୟାଟିଂ କଲେ?
ଭଲ ପ୍ରଥମ ବୋଲିଂ କରିବ।
ଆଚ୍ଛା, ଆପଣ ଦେଖିପାରୁଥିବେ, ଘଣ୍ଟା ଘଣ୍ଟା ଆପଣ ଠିଆ ହେଇଛନ୍ତି, ଝଲକ ତ ଦେଖିବେ। ହାର୍ଦ୍ଦିକ ପାଣ୍ଡ୍ୟା ଆପଣ ବହୁତ ବଡ଼ ଫ୍ୟାନ୍, କିନ୍ତୁ ତାରି ଭିତରେ କ'ଣ ରହିବ? ଐତିହାସିକ ମ୍ୟାଚ୍ ହେବ, ଆଶା କ'ଣ ରହିଛି?
ଆଶା ରହିଛି ଆଜି ପୁରା ଟିମ୍ ଇଣ୍ଡିଆ 250 ପ୍ଲସ୍ କରିବ, ଜବରଦସ୍ତ ମ୍ୟାଚ୍ ୱିନ୍ କରିବ।
ଜବରଦସ୍ତ ମ୍ୟାଚ୍।
ଜବରଦସ୍ତ ମ୍ୟାଚ୍ କରିବ।
ଆଉ ଥରେ ଇଣ୍ଡିଆ ଇଣ୍ଡିଆ ହେଇଯାଉ।
India, India, India,
India,
India,
India.
India.
ଆପଣ ଦେଖିପାରୁଥିବେ ସ୍ୱଦେଶ ନା, ଏ ଯେଉଁ ଉତ୍କଣ୍ଠା ରହିଛି, ଏ ଯେଉଁ ପିଲାଙ୍କ ଉତ୍ସାହ ରହିଛି, ଏ ଉତ୍ସାହ ବୟାନ କରୁଛି କି କେତେ ଇଚ୍ଛା ଶକ୍ତି ଅଛି, କେତେ ସେମାନଙ୍କ ଭିତରେ କ୍ରେଜ୍ ଅଛି ନିଜ ପ୍ରିୟ ଖେଳାଳିମାନଙ୍କର ସାମାନ୍ୟ ଟିକେ ଝଲକ ଦେଖିବା ପାଇଁ। କାରଣ ଅନେକ ଫ୍ୟାନ୍ମାନଙ୍କର କହିବା କଥା ଥିଲା କି ଟିକେଟ୍ ପାଇନାହାନ୍ତି, ଟିକେଟ୍ ମିଳିଲା ନାହିଁ, କିନ୍ତୁ ମେଫେୟାର ସମ୍ମୁଖରେ ନିଜ ପ୍ରିୟ ଖେଳାଳିମାନଙ୍କର ଟିକେ ଝଲକ ସେ ଦେଖିବେ।